ଦେବେନ୍ଦ୍ର ବାବୁ, ନମସ୍କାର।
ନମସ୍କାର।
ଆପଣ ଗୋଟେ ସୁନ୍ଦର ବହି ଲେଖିଛନ୍ତି ଯେ ଡାହାଣୀର କାହାଣୀ। ଟିକେ ବହିଟା ଦର୍ଶକମାନଙ୍କ ପାଇଁ ଟିକେ ଦେଖେଇ ଦିଅନ୍ତୁ, ତାର କଭର ପେଜ୍ କେତେ ବଢ଼ିଆ ହେଇଛି। କେତେ ଦିନ ଲାଗିଲା ଆପଣଙ୍କୁ ଏ ଲେଖାଟା ଲେଖିବା ପାଇଁ?
ଏଟାକୁ ଲେଖିବା ପାଇଁ ମୁଁ କାମ ଭିତରେ ପ୍ରାୟ 10-15 ବର୍ଷ ଭିତରେ ଯାହା ଷ୍ଟଡି କରିଥିଲି ଓଡ଼ିଶା ଭିତରେ, ତାକୁ ମୁଁ ସଂଗ୍ରହ କରିକି ଏଥିରେ ଲେଖିଛି।
ମାନେ 10-15 ବର୍ଷ ଧରିକି ଆପଣ ତାକୁ ସଂଗ୍ରହ କରିକି ଯାହା ଇଏ କରିছে ସେଇଥିରୁ ଲେଖିଛନ୍ତି ତାକୁ?
ଆଜ୍ଞା।
ଆଚ୍ଛା, ବହୁତ ଅନୁଭବ ଆପଣଙ୍କର ନିଶ୍ଚୟ ତା ଭିତରେ ରହିଥିବ। ଏଇ ଡାହାଣୀ ବିଷୟରେ କାହିଁକି ଆପଣ ଲେଖିବା ପାଇଁ ଚାହିଁଲେ, ବା ଯେତେବେଳେ ଏ କଥା ଆପଣଙ୍କ ମନକୁ ଆସିଲା ଯେ ସଚେତନତା ଗୋଟେ ସୃଷ୍ଟି କରିବେ ସମାଜରେ, କେବେ କେଉଁ ଘଟଣା ଆପଣଙ୍କୁ ପ୍ରେରିତ କଲା?
ଡାହାଣୀ ବୋଲିକି ଗୋଟେ ସମସ୍ୟା, ସେଇଟା ସାଧାରଣ ଲୋକମାନଙ୍କ ନଜରକୁ ଆସିନଥିଲା। ଆମେ ଯେତେବେଳେ ଏଇ କୁସଂସ୍କାର ବିରୁଦ୍ଧରେ କାମ କରୁଥିଲୁ, ସେତେବେଳେ ଆମେ ଦେଖିଲୁ ଯେ ଡାହାଣୀ ଭଳି ଗୋଟିଏ ମଧ୍ୟଯୁଗୀୟ ବର୍ବର ପ୍ରଥା ଆମ ସମାଜରେ ଅଛି। ବିଶେଷ କରି ଓଡ଼ିଶାରେ ତାହାର ବହୁଳ ପରିମାଣରେ ଅଛି। ଯେମିତି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଅନଡିଭାଇଡେଡ଼ ଗଞ୍ଜାମ ଏବଂ ଆପଣଙ୍କର କୋରାପୁଟ, ଏଇ ଜିଲ୍ଲାମାନଙ୍କରେ ବହୁଳ ପରିମାଣରେ ରହିଛି। ଆମେ ଯେତେବେଳେ ଗୋଟିଏ ବର୍ଷର ଷ୍ଟାଟିଷ୍ଟିକ୍ସ, ଯାହା ଖବରକାଗଜରେ ଯେତେ ଗୁଡ଼ିଏ ରିପୋର୍ଟ ପ୍ରକାଶ ପାଉଛି, ତାକୁ ସଂଗ୍ରହ କଲୁ, ଆମେ ଦେଖିଲୁ ପ୍ରାୟ 60ଟି ହତ୍ୟାକାଣ୍ଡ ଗୋଟିଏ ବର୍ଷରେ ଘଟୁଛି। ତେଣୁ ଆମେ ଏହିପରି ଗୋଟେ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ସେଇଦିନ ଠାରୁ ଲାଗିଥିଲି। ଏବଂ ଏଇଟା ଗୋଟେ ଜଘନ୍ୟ ପ୍ରକାର, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, କୌଣସି ଗୋଟେ ସାଧାରଣ ମହିଳାଟିଏ ସେ କିଛି କରିପାରିବନି, ତାକୁ ଅନ୍ୟ ସମସ୍ତ କାରଣ ପାଇଁ ଦୋଷ ଦେଇକି ତା ମୁଣ୍ଡକୁ କାଟିଦେବା, ତାର ଦାନ୍ତକୁ ଭାଙ୍ଗିଦେବା, ତାକୁ ଉଲଗ୍ନ କରିବା, ମୁଣ୍ଡର ଚୁଟିକୁ ଲଣ୍ଡା କରିବା, ସର୍ବସମ୍ମୁଖରେ ପ୍ରସେସନ୍ କରିକି ଚଲେଇବା, ତାକୁ ଏଇ ଯେଉଁ ଆପଣଙ୍କର ଦେଖି ବିଭିନ୍ନ ମଳକୁ ସବୁ ସରବତ ଭଳିଆ ଫେଣ୍ଟିକି ତାକୁ ସର୍ବସମ୍ମୁଖରେ ଜବରଦସ୍ତ ପେଇବା, ଏଇଭଳି ଗୋଟିଏ ଘୃଣ୍ୟ ପ୍ରଥା ଅଛି, ଯାହାକୁ ବି ଆପଣଙ୍କର ନିଜ ପରିବାର ଭିତରେ ମଧ୍ୟ ଥରେ ଗୋଟେ ଡାହାଣୀ ଛାପ ଲାଗିଗଲେ, ତାକୁ ଯଦି ସିଏ ହତ୍ୟା କରିଦେଲେ ତ କରିଦେଲେ, ମରିଗଲା ତରିଗଲା, କିନ୍ତୁ ଯଦି ବଞ୍ଚିକି ରହିଲା, ସେ ଜୀବନ ସାରା ମରି ମରି ବଞ୍ଚେ। ପରିବାର ବି ମଧ୍ୟ ଗ୍ରହଣ କରେନି, କାରଣ ସେ ଭାବିନିଏ ଯେ ଇଏ ଗୋଟେ ଡାହାଣୀ, ସେ ଅନ୍ୟମାନଙ୍କର କ୍ଷତି କରୁଛି, ମୋର ମଧ୍ୟ କ୍ଷତି କରିବ।
ଡାହାଣୀ ଆକ୍ଚୁଆଲି କ'ଣ, ମାନେ କେଉଁ ଗୁଣଟା ଦେଖିଲେ ଲୋକ ଗାଁରେ କହନ୍ତି ଯେ ଇଏ ଡାହାଣୀ ହେଇଯାଇଛି ବୋଲି?
ହଁ, ତାର ଅନେକ ଗୋଟେ ଫିଜିକାଲ କ୍ୟାରେକ୍ଟର ଅଛି। ମନେ କରନ୍ତୁ ତାର ଗୋଟେ ଦାନ୍ତ ବଡ଼ ବଡ଼ ଅଛି, ତା ମୁହଁରେ କଳା ଯାଇ ଅଛି, ଦେଖିବା ପାଇଁ ଟିକେ ଅସୁନ୍ଦର, ମୁଣ୍ଡ ବାଳ ଅଲରା ହେଇଛି, ସେ ଏପଟ ସେପଟ କେଉଁଠି ବୁଲାବୁଲି କରୁଛି ବା କେଉଁଠି ପୂଜା ପାଠ କରୁଛି, ଏସବୁ ଗୁଡ଼ିକ ଫିଜିକାଲ ଇଏ ନେଇକି ମଧ୍ୟ ସନ୍ଦେହ କରାଯାଏ। କିନ୍ତୁ ପ୍ରତ୍ୟେକଟି ଘଟଣା, ମାନେ ଯେକୌଣସି ଘଟଣା ପାଇଁ, ମନେ କରନ୍ତୁ କାହାର ପିଲା ଯଦି ଅସୁସ୍ଥ ହେଲା, ରକ୍ତହୀନତା ହେଲା, କାହା ପିଲା ମରିଗଲା, କିଏ ମରିଗଲା, ଭଲ ଫସଲ ନହେଲା, ଗାଈ ଯଦି କ୍ଷୀର ନଦେଲା, ଏଇଭଳି ଅନେକ ସମସ୍ୟା ସବୁକୁ ଆମେ ଭାବି ନିଅନ୍ତି ଯେ ଆ ପଛରେ ଡାହାଣୀର ହାତ ଅଛି, କେହି ଡାହାଣୀ କରୁଛି ବା ଗୁଣି କରୁଛି, ଯାହାଫଳରେ ଏଗୁଡ଼ିକ ହେଉଛି। ତେଣୁ ସନ୍ଦେହ କରିକି ଜଣକୁ ସେମାନେ ଚିହ୍ନଟ କରନ୍ତି। ତାର ଚିହ୍ନଟର ପଦ୍ଧତି ମଧ୍ୟ ସବୁ ବିଭିନ୍ନ ପ୍ରକାର ଅଛି। ଖଟ ବୁଲେଇବା, ଆପଣଙ୍କର ଗୋଟେ ପ୍ଲେନ୍ ଧଳା ଲୁଗା ଉପରେ ତାକୁ ଚଲେଇବେ, ଯାହାର ପାଦର ନାଲି ଛାପ ପଡ଼ିବ ସେ ଲୁଗା ଉପରେ, ତାକୁ କହିବେ ଡାହାଣୀ। ତେଣୁ ବହୁତ ଗୁଡ଼ିଏ ପଦ୍ଧତି ଅଛି। କୁଲା ବୁଲେଇବେ, ଖଟ ବୁଲେଇବେ, ଏସବୁ ପଦ୍ଧତି ଅଛି। ଗୁଣିଆ ଦ୍ୱାରା ସେଗୁଡ଼ାକ କରାଯିବ। ତାପରେ ଜଣକୁ ଡାହାଣୀ ସନ୍ଦେହ କରାଯିବ। ଡାହାଣୀ ସନ୍ଦେହ କରିକି ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବେ ଏବଂ ତା ଉପରେ ବଡ଼ ଧରଣର ଗୋଟେ ଚାନ୍ଦା ଜୋରିମାନା କରିବେ। ଆପଣ ଗଞ୍ଜାମ ଜିଲ୍ଲାରେ ସେଇଟା ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଡାହାଣୀ ହତ୍ୟା ପଛରେ ପ୍ରାୟ 7-8 ଲକ୍ଷ ଟଙ୍କାର ଗୋଟେ ଥାଏ। କାରଣ ସେଠି 2-3 ଲକ୍ଷ ଟଙ୍କା ଡିମାଣ୍ଡ କରିବେ ଯେ ଜୋରିମାନା ଦେବା ପାଇଁ। ତାପରେ ଯେଉଁ ଇଏ ଆସିଥିବ, ଗୁଣିଆ ଖଟ ବୁଲେଇକି ଧରିଥିବ, ତାକୁ ମଧ୍ୟ 60-70 ହଜାର ଦେବେ। ଅନେକ ସମୟରେ ଥାନାକୁ ମଧ୍ୟ କିଛି ପଇସା ଦେବେ। ଏ ଗୋଟେ ପୁରା ଗୋଟେ କୋଟରୀ ଏସବୁ କାମ କରନ୍ତି, ପ୍ରତିବର୍ଷ କରନ୍ତି। ଗୋଟେ ବର୍ଷରେ ମନେ କରନ୍ତୁ କିଛି ଲୋକଙ୍କୁ ଧରିଲେ, ଆଉ 2-3 ବର୍ଷ ପରେ ଆଉ ଜଣଙ୍କୁ ଡାହାଣୀ ସନ୍ଦେହ କରିବେ। ତା ପାଖରୁ ଯଦି କିଛି କଲେକ୍ସନ୍ ହେଲା, ଜୋରିମାନା ତ ହେଲା, ନଚେତ୍ ପୁଣି ତାକୁ କାହାକୁ ହତ୍ୟା କରିବେ ବା କାହାକୁ ସୋସିଆଲ ବୟକଟ୍ କରିବେ, ତାର ଜମିବାଡ଼ି ହଡ଼ପ କରିବେ, ଏଭଳି ଭାବେ ସବୁ କରନ୍ତି।
ଆମେ ସାନବେଳେ ଶୁଣୁଥିଲୁ ଯେ ଡାହାଣୀ ଅନ୍ଧକାର ରାତିରେ ଯାଇକି ମଶାଣିରେ ବୁଲେ ଏବଂ ଗାଁର ଯେଉଁ ଜାଗାକୁ ଅନ୍ୟମାନେ ଯିବା ପାଇଁ ଭୟ କରନ୍ତି, ସେ ସ୍ତ୍ରୀ ଲୋକମାନେ ଯାଇକି ସେଠି ମାନେ ବିଚରଣ କରନ୍ତି। ଏସବୁ କେତେ ଗୁଡ଼ାକ ଗୁଣ ବା କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିକିରି ମଧ୍ୟ ତାଙ୍କୁ କହନ୍ତି ଇଏ ଡାହାଣୀ ହେଇଗଲା ବୋଲି। ଏଇଟା କ'ଣ ସେମାନେ ମାନସିକ ଭାବରେ ରୋଗଗ୍ରସ୍ତ ହେଇଥାନ୍ତି, ମାନସିକ ଦୁର୍ବଳ ବା ଅଧିକ ସବଳ, କ'ଣ ସେଇଟା?
ନାଇଁ, କଥା ହେଉଛି କ'ଣ, କିଛି କାଳ୍ପନିକ କାହାଣୀ ରହିଛି। ସେ କାହାଣୀକୁ ଆମେ ପିଢ଼ିରୁ ପିଢ଼ି ଶୁଣି ଆସୁଛେ। କିଏ ହୁଏତ କେତେବେଳେ, ଆଗରେ ତ ଏଇ ଝାଡ଼ା ପରିସ୍ରା ଯିବା ପାଇଁ ବି ବାଥରୁମ୍ ନଥିଲା। କେହି ଯଦି ଜଣେ ଗୋଟେ ଅସମୟରେ କେଉଁଠିକି ଗଲା କି କ'ଣ କଲା, ଏତେ ରାତିରେ କାହିଁକି ଯାଇଛି, ହୁଏତ ସେଗୁଡ଼ିକ ତାଙ୍କର ସନ୍ଦେହ ନଜରରେ ଆସିଥିବ। ହୁଏତ ସେମାନଙ୍କୁ ହୁଏତ ଏମାନେ ଭାବିଥାଇ ପାରନ୍ତି ଯେ ଇଏ ଡାହାଣୀ ବୋଲିକି। କିନ୍ତୁ ସେମିତି କୌଣସି ଇଣ୍ଡିଭିଜୁଆଲ ପାଖରେ ଏମିତି କ୍ୟାରେକ୍ଟର ନଥାଏ ବା କାହାର ଗୋଟେ ଅନିଷ୍ଟ କରିପାରିବନି ଜଣେ ଡାହାଣୀ ବା କାହାର ଲାଭ ବି କରିପାରିବନି। ଜଣେ ସାଧାରଣ ସ୍ତ୍ରୀ ଲୋକ, ଆମେ ତାକୁ ଡାହାଣୀର ଛାପ ଦେଉଛେ।
ଆଚ୍ଛା, ଏମିତି ବି ଅଛି କିଛି ଲୋକ ଦେଖାଯାଇଛି ଯେ ସେମାନଙ୍କର ଲୁକ୍, ମାନେ ଦୃଷ୍ଟିଭଙ୍ଗ, ମାନେ କେମିତି ସେମାନେ ଅନାନ୍ତି, ତାକୁ ଚାହିଁକିରି ବି ଲୋକ କହନ୍ତି ଯେ ଇଏ ଡାହାଣୀ। ଏବଂ ସେଇଟା ଦେଖାଯାଇଛି ବେଳେବେଳେ ଯେ ସେମାନେ ମାନସିକ ବିକାରଗ୍ରସ୍ତ ବା ମାନସିକ ରୋଗଗ୍ରସ୍ତ, କୌଣସି ମେଣ୍ଟାଲ ଡିସଅର୍ଡ଼ର ଥିବ ଏବଂ ସେ ଡିସଅର୍ଡ଼ରଟାରୁ ତାଙ୍କର ଲୁକ୍ ଏବଂ ତାଙ୍କର ଯେଉଁ ଆଚରଣ ଶୈଳୀ ଗୋଟେ ଅଲଗା ଟାଇପ୍ର ଥିବ, ତାକୁ ଦେଖିକିରି ମଧ୍ୟ ଲୋକ ଭାବନ୍ତି, ଭ୍ରମରେ ଭ୍ରମିତ ହୁଅନ୍ତି ଯେ ଇଏ ଡାହାଣୀ ବୋଲି।
ହଁ, କିଛି ଲୋକଙ୍କର କିଛି ମାନସିକ ରୋଗ ଅଛି, ଯେଉଁଟାର ଲକ୍ଷଣକୁ ଆମେ ଜାଣିପାରୁନି ସେଇଟା ଗୋଟେ ମାନସିକ ରୋଗ ବୋଲି। ଯେମିତି ଡିପ୍ରେସନ୍ ହଉ କିମ୍ବା ଗୋଟେ ଜଣେ ଲୋକଙ୍କ ଭିତରେ ବହୁ ଲୋକଙ୍କର ଚରିତ୍ରର ତାର ସ୍ୱଭାବ ଥିବ, ବିଭିନ୍ନ ଭାବରେ ସେ ଅଭିନୟ କଲା ଭଳି ମଧ୍ୟ କରିପାରେ। ଏବଂ ଡିପ୍ରେସନ୍, ମାନିଆ ଏଭଳି ଭାବରେ ଅଛି। ଡିପ୍ରେସନରେ ହେଲେ ଜଣେ ପୁରା କିଛି କଥାବାର୍ତ୍ତା କରିବନି, ଘରେ ଶୋଇବ, ଗାଧା ପାଧା କରିବ ନାହିଁ, ସାଇଲେଣ୍ଟ ମେଣ୍ଟେନ୍ କରିବ। ଆଉ ଗୋଟେ ମାନିଆ ହେଲେ କ'ଣ ହେବ, ସିଏ ପୁରା ବଢ଼ି ଚଢ଼ିକି କଥାବାର୍ତ୍ତା କରିବ, ଆଡ଼େ ସାଡ଼େ ପଳେଇବ, ବଡ଼ ବଡ଼ କଥା କହିବ, ଏସବୁ କଥା ଅଛି। ଏ କିଛି ମାନସିକ ରୋଗ ଅଛି, କିନ୍ତୁ ସେଇଗୁଡ଼ାକୁ ଲୋକ ହୁଏତ ଯେହେତୁ ଜାଣିପାରନ୍ତିନି ଏଇଟା ଗୋଟେ ମାନସିକ ରୋଗ, ହୁଏତ ତାକୁ ସନ୍ଦେହ କରିପାରନ୍ତି ଏକୁ ଡାହାଣୀ ବା ଭୂତ ଲାଗିଛି।
ଯେ ଗତ ଏତେ ବର୍ଷ ଧରିକିରି ଯେଉଁ ଆପଣ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନ କ'ଣ ପ୍ରଭାବ ପଡ଼ିଛି ଲୋକମାନଙ୍କ ଉପରେ?
ଆନ୍ଦୋଳନର ପ୍ରଭାବ ହୋଇଛି ଏଇଟା ଯେ ଗୋଟେ 2013 ମସିହାରେ Odisha Prevention of Witch Hunting Act ଗୋଟେ ହେଇଛି। ସେ ଆକ୍ଟଟା ହେଲା ବେଳେ କୁହାହେଇଛି ଯେ କେହି ଜଣେ ମହିଳାଙ୍କୁ କେହି ସନ୍ଦେହ କରିକି ତାକୁ ଡାହାଣୀ ବୋଲି କହିପାରିବନି, କହିଲେ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ କେହି ଯଦି ତାକୁ ଏଇଭଳି ଭାବରେ ଟ୍ରିଟ୍ କରୁଥାଏ, ତାକୁ ଖରାପ ବ୍ୟବହାର କରେ, ତା ପ୍ରତି ଆକ୍ରମଣ କରେ, ତାକୁ ମାଡ଼ ଦିଏ, ଗାଳି ଦିଏ, ତାହେଲେ ମଧ୍ୟ ତାକୁ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଆଦେଶ ଅଛି। ଯେ ପୁଣି ସେ ରିପିଟ୍ କରିବ ଯଦି ସେ, ତାହେଲେ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଅଛି। ଏଇଟା ଗୋଟେ ଆଚିଭମେଣ୍ଟ। ଏବଂ ଆମେ ଦେଖୁଛୁ ଯେଉଁ ଜାଗାରେ କିଛି କିଛି ସଚେତନତା ହେଉଛି, ସେ ଜାଗା ଗୁଡ଼ିକରେ କିଛି ଲୋକ କନସିୟସ୍ ହେଉଛନ୍ତି।
ଆଚ୍ଛା, ଏଇ ଆଇନଟା କେବଳ ଓଡ଼ିଶାରେ ଅଛି ନା ସାରା ଭାରତରେ ସବୁ ଜାଗାରେ ଏ ଆଇନ ଅଛି, ଅନ୍ୟ ରାଷ୍ଟ୍ର ମାନେ ପ୍ରଦେଶ ମାନଙ୍କରେ?
ଏଇ ଆଇନଟି କେତେ ଗୁଡ଼ିଏ ପ୍ରଦେଶରେ ଅଛି, ସବୁ ପ୍ରଦେଶରେ ନାହିଁ। ତାପରେ ଓଡ଼ିଶାରେ ମଧ୍ୟ ହେଇଛି। କିନ୍ତୁ ଗୋଟେ ସେଣ୍ଟ୍ରାଲ ଆଇନ ହେବାର ମଧ୍ୟ ଆବଶ୍ୟକତା ରହିଛି। କେନ୍ଦ୍ରୀୟ ସ୍ତରରେ ଗୋଟେ ଆଇନ ଏ ସମ୍ପର୍କରେ ବା ୱିଚ୍ ହଣ୍ଟିଂ ହେଉ ବା ସେଇ ସମ୍ପର୍କିତ କିଛି ତଥ୍ୟ। ଏ ସାପ କାମୁଡ଼ିଲା, ଲୋକ ଦୌଡ଼ୁଛନ୍ତି ଗୁଣିଆ ପାଖକୁ। ଏଇଟା କ୍ଲିଅର କଟ୍ କହିବା କଥା, ସାପ କାମୁଡ଼ିଲେ ତମେ ଆଣ୍ଟିଭେନମ୍ ନେବ ବା ଯେଉଁଠି ଅଛି ଆଣ୍ଟିଭେନମ୍ ସେଇ ପ୍ଲେସ୍କୁ ଯିବ। ଆମର ଏଇ ଯେଉଁ ଧାରଣା ବା ଏଇଭଳି ଅନେକ ଗୁଡ଼ିଏ କୁସଂସ୍କାର ଅଛି ଯେଉଁଟାକି ଲୋକମାନଙ୍କୁ କ୍ଷତିଗ୍ରସ୍ତ କରାଉଛି। ସେଇଭଳି ଗୋଟେ କେନ୍ଦ୍ରୀୟ ଆଇନର ଆବଶ୍ୟକତା ଅଛି। ଅନେକ କିଛି ରାଜ୍ୟରେ ଏ ସମ୍ପର୍କରେ ହେଇଛି, ଆସାମରେ ହେଇଛି, ମହାରାଷ୍ଟ୍ରରେ ହେଇଛି, ବିହାର ଏବଂ ଛତିଶଗଡ଼ରେ ହେଇଛି, ଝାଡ଼ଖଣ୍ଡରେ ବି ହେଇଛି। ଏଇଗୁଡ଼ିକ ହେଇଛି, ଏଗୁଡ଼ିକ ପ୍ରୋନ୍ ଷ୍ଟେଟ୍ ଗୁଡ଼ିକ। ଏବଂ ତେଣୁ ଓଡ଼ିଶାରେ ସେଇଭଳି ହେଇଛି, କିନ୍ତୁ ଗୋଟେ କେନ୍ଦ୍ରୀୟ ଆଇନର ଆବଶ୍ୟକତା ରହିଛି।
ଯେଉଁ ସାମାଜିକ ସଚେତନତା କ୍ଷେତ୍ରରେ ଆପଣ କାମ କରୁଛନ୍ତି, ସେଥିରେ ଆଗକୁ କ'ଣ ଆଉ ଯୋଜନା ଅଛି?
ଆମର ତ ଛୋଟ ଛୋଟ NGO ମାନେ ଏଥିରେ ଯେଉଁମାନେ ସାମାଜିକ କର୍ମୀ ମାନେ କାମ କରୁଛନ୍ତି, କିଛି ପରିମାଣରେ କାମ କରୁଛନ୍ତି, ତାହା କିନ୍ତୁ ସେତେ ବ୍ୟାପକ ନୁହଁ ମୋଟେ।
ଏଥିପାଇଁ ଯେତେବେଳେ ଇଏ ଆଇନ ହେଇଥିଲା, ସେତେବେଳେ ଗୋଟେ ସରକାରଙ୍କ ତରଫରୁ ବିଭିନ୍ନ ଡିପାର୍ଟମେଣ୍ଟକୁ କୁହାଯାଇଛି ଯେ ଆପଣମାନେ ଏଇ ଏଇ କାମ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରାୟ 10 ବର୍ଷ ବ୍ୟାପୀ ମାନେ ପାର ହେଇଗଲାଣି, କିନ୍ତୁ ଏ ସମ୍ପର୍କରେ ସେମିତି ବିଶେଷ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ କିଛି କରାଯାଇପାରିନାହିଁ। ଯାହାଫଳରେ ଯେମିତି ଭାବରେ ହତ୍ୟାକାଣ୍ଡ ଘଟୁଥିଲା, ଆଜିର ଦିନରେ ବି ସେଇ ପାଖାପାଖି ଘଟୁଛି।
ତାପରେ ବର୍ତ୍ତମାନ ତାହେଲେ ଆପଣ ଆଗକୁ ଆଉ କ'ଣ ଆଶା କରୁଛନ୍ତି, କିଭଳି ଭାବରେ ତାକୁ ପରିବର୍ତ୍ତନ କରିବେ?
ଆମେ ଲୋକମାନଙ୍କ ପାଖକୁ ଏଇ କଥାଟା ନେବୁ, ଲୋକମାନଙ୍କୁ ସଚେତନ କରାଇବୁ ଏବଂ ସରକାରଙ୍କୁ ମଧ୍ୟ ଚାପ ଦେବୁ ଯେ ଯେଉଁଭଳି ସରକାର କହିଥିଲେ ଯେତିକି କାମ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ କହିଥିଲେ ଯେ ତୁମର ଦାୟିତ୍ୱ ଏତିକି, ବର୍ଷକୁ ଏଇ ଏଇ କାମ କରିବ, ଏତିକି ବଜେଟ୍ ଖର୍ଚ୍ଚ କରିବ, କିନ୍ତୁ ସେଇ ସରକାରଙ୍କ ଉପରେ ଚାପ ପକାଇବୁ, ସେଇ ଡିପାର୍ଟମେଣ୍ଟ ମାନେ କିପରି କାମ କରନ୍ତୁ ଏବଂ ଆମେ ତାଙ୍କୁ ସହଯୋଗ କରିବୁ ବା ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିବୁ।
ଆଇନ ତିଆରି ହେବାର 10 ବର୍ଷ ହେଇଛି। ୟା ଭିତରେ 10 ବର୍ଷ ଭିତରେ ତାର ଗ୍ରାଫ, ଯେଉଁ ଡାହାଣୀ ନାମରେ ଯେଉଁ ହତ୍ୟା ହେଉଥିଲା, ତା ଗ୍ରାଫ କିଭଳି ରୂପରେଖ ନେଇଛି?
ନାଇଁ, ସେଇଭଳି ଭାବରେ ଗ୍ରାଫ କମି ନାହିଁ, କିନ୍ତୁ କେତେକ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିଛି। ଯେଉଁ ଗୁଣିଆମାନେ ସବୁ ଏ କାର୍ଯ୍ୟକ୍ରମ କରୁଥିଲେ, ସେଗୁଡ଼ିକ ସଚେତନ ହେଇଛନ୍ତି, କିଛି କମେଇଛନ୍ତି, ଲୁଚି ଛପିକି କରୁଛନ୍ତି ଆଉ ଖୋଲମ ଖୋଲା ଭାବରେ କରିପାରୁନାହାନ୍ତି। ଏ ସମ୍ପର୍କରେ ବିଭିନ୍ନ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ ଏବଂ ତଳ ସ୍ତରରେ ଯେଉଁମାନେ ରହିଲେ, ଆମର ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ ପ୍ରତିନିଧି, ଏଇମାନଙ୍କୁ ସଚେତନତାର ବ୍ୟାପକ ଆବଶ୍ୟକତା ଅଛି। କାରଣ ଆପଣ ଦେଖିବେ, ମାନେ ଏଇ ଯେଉଁ ନକ୍ସଲ ଆକ୍ରମଣ ଯେତିକି ନ ମରନ୍ତି, ଡାହାଣୀ ଗୁଣିଆ ହତ୍ୟାରେ ମଧ୍ୟ ସେତିକି ମରନ୍ତି। 60 ଜଣ ସାଧାରଣ ନିରୀହ ଲୋକଙ୍କୁ ହତ୍ୟା କରାଯାଏ। ତା ବ୍ୟତୀତ ଅନେକ ଲୋକଙ୍କୁ ଯେଉଁମାନଙ୍କୁ ସନ୍ଦେହ କରାଯାଏ, ଗାଁରୁ ତଡ଼ି ଦିଅନ୍ତି, ସୋସିଆଲ ବୟକଟର ସମ୍ମୁଖୀନ ହୁଅନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ ବେଶୀ।
ହଁ, ବହୁତ ଧନ୍ୟବାଦ। ଡାହାଣୀର କାହାଣୀ ପୁସ୍ତକ ପାଇଁ ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ ଏବଂ ଆଶା କରୁଛୁ ଏ ପୁସ୍ତକ ଲୋକପ୍ରିୟ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଆପଣ ଲେଖିଛନ୍ତି ୟାକୁ, ଯେ ସାମାଜିକ ସଚେତନତା ସୃଷ୍ଟି କରିବା ପାଇଁ, ସେ ନିଶ୍ଚିତ ସେଥିରେ ସଫଳ କାମ ହେଲେ ଆମେ ଆଶା କରୁଛୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ନମସ୍କାର।